କମ୍ପାନୀର ନିର୍ଦ୍ଦିଷ୍ଟ ଟେଲମା 40 ବ୍ରାଣ୍ଡର ଯଦି ମେଡ଼ିସିନ ଖାଉଛନ୍ତି, ବିଶେଷ କରି ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଚ୍ର 18211055, ଏଇ ବ୍ୟାଚ୍ର ଯେଉଁ ମେଡ଼ିସିନ ଯଦି ଖାଉଛନ୍ତି ବ୍ଲଡ଼ ପ୍ରେସର ଟେଲମା 40ର, ତାହେଲେ ମାନେ ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠିଛି। କାହିଁକି ନା ବଡ଼ ଦାମୀ କମ୍ପାନୀର ଖୋଳରେ ନକଲି, ଏଇ ବ୍ୟାଚ୍ର ନକଲି ଟେଲମା 40 ମେଡ଼ିସିନ ଆସିଥିବା ଅଭିଯୋଗଟା ଆସିଛି। ଏବେ ଅଭିଯୋଗ ଆଣିଛନ୍ତି ନିର୍ଦ୍ଦିଷ୍ଟ ଜଣେ ଲୋକ ବା ରୋଗୀ ଯିଏ, ସିଏ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ଅଭିଯୋଗ ଆସିଲା ପରେ ଆପଣ ଜାଣିଥିବେ ବର୍ତ୍ତମାନ ବିଭିନ୍ନ ଜାଗାରେ ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ଚଢ଼ଉ ହେଉଛି ଏବଂ ନିର୍ଦ୍ଦିଷ୍ଟ କରି ଏଇ ବ୍ୟାଚ୍ର ମେଡ଼ିସିନରେ ଯେତିକି ମେଡ଼ିସିନ ଆସିଛି ସପ୍ଲାଏ ହେଇକି, ସେଇ ମେଡ଼ିସିନ ଗୁଡ଼ାକୁ ବର୍ତ୍ତମାନ ବିଭିନ୍ନ ମାର୍କେଟରୁ ହଟେଇ ଦିଆଯାଉଛି ଏବଂ ଡ୍ରଗ୍ର ଅଧିକାରୀମାନେ ଆସିକି ତାକୁ ବିଭିନ୍ନ ଦୋକାନ ଗୁଡ଼ାକରେ ମଧ୍ୟ ଚଢ଼ଉ କରିକି ସେ ସମ୍ପୂର୍ଣ୍ଣ ମେଡ଼ିସିନ ଗୁଡ଼ାକ ତାଙ୍କଠୁ କଲେକ୍ଟ କରିନେଉଛନ୍ତି। ମୁଁ ଜଣାଇବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଡ୍ରଗ୍ ବିଭାଗର ଯେଉଁମାନେ ବର୍ତ୍ତମାନ ରସୁଲଗଡ଼ର ଏକ ନିର୍ଦ୍ଦିଷ୍ଟ ରିଟେଲ ପଏଣ୍ଟରେ ଚଢ଼ଉ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ନାଁ ଟିକେ କହିବେ?
Prabesh Kumar Lenka, assistant drugs controller, Bhubaneswar.
Sir, କଥା ହେଉଛି ଗୋଟେ ଏ ଯେଉଁ ଗୋଟେ ଦାମୀ କମ୍ପାନୀର ଖୋଳରେ ନକଲି ମେଡ଼ିସିନ ବ୍ଲଡ଼ ପ୍ରେସରର ଟେଲମା 40 ଆସିଥିବା ଅଭିଯୋଗ ହେଉଛି, କ'ଣ ସତ କ'ଣ? ଅଭିଯୋଗଟା କିଏ କରିଥିଲେ ଏବଂ ଏହାର ସତଟା କ'ଣ?
ଏ ଅଭିଯୋଗ ଜଣେ କଷ୍ଟମର ଆମର କରିଥିଲେ। ତାଙ୍କର ଅଭିଯୋଗ ପାଇବା ପରେ ଆମେ ସେ ମେଡ଼ିସିନକୁ ଚେକ୍ କରିଥିଲୁ। ଯେହେତୁ ତାଙ୍କର ଅଭିଯୋଗ ଥିଲା ଯେ ସେ ମେଡ଼ିସିନଟା ତାଙ୍କୁ କାମ କରୁନଥିଲା ବୋଲି, ତେଣୁ ସେ ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡ଼ିସିନକୁ ଆମେ ମାର୍କେଟରୁ ୱିଡ୍ର କରିବା ପାଇଁ ସମସ୍ତଙ୍କୁ କହିଦେଇଛୁ। ଅଲରେଡ଼ି ୱିଡ୍ର ବି ହେଇଗଲାଣି, ଆଉ କୌଣସି କାଉଣ୍ଟରରେ ନାହିଁ।
ସାର୍, କେବଳ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଚ୍ର ନା ସବୁ ଯେତେ ସବୁ?
ନିର୍ଦ୍ଦିଷ୍ଟ ବ୍ୟାଚ୍ର।
ବ୍ୟାଚଟା ସାର୍ କ'ଣ?
ସାର୍, ବ୍ୟାଚ୍ଟା କହିବେ?
18211055।
ଏଇ ସାର୍, ଏଇ ବ୍ୟାଚ୍ଟା କେବେ ତିଆରି ହେଇଥିଲା ଏବଂ ଓଡ଼ିଶାକୁ କେବେ ଆସିଛି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଏମିତି ଯାଇଥିବ ତ?
ହଁ, ଅନ୍ୟ ରାଜ୍ୟକୁ ଯାଇଥିବ। ଆମର ଓଡ଼ିଶାକୁ ମେନଲି ଭୁବନେଶ୍ୱର, ମୁଁ ଯେଉଁ ପାର୍ଟଟା ଦେଖୁଛି, ଭୁବନେଶ୍ୱରକୁ ମେନଲି କଟକରୁ ଆସିଛି। କଟକରେ ବି ଆମର ଅଫିସରମାନେ କାମ କରୁଛନ୍ତି ଆଉ ସେମାନେ ବି ସୋର୍ସ ଏଷ୍ଟାବ୍ଲିଶ ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଏବେ ଯେତିକି ଯାଞ୍ଚ ହେଲାଣି, ଏଇ ବ୍ୟାଚର ମେଡିସିନ ମିଳିଲାନି କିଛି?
ହଁ, ମିଳିଛି। ଯେଉଁଟା ମିଳିଛି ସେଇଟା ୱିଡ୍ର ହେଇଯାଇଛି ସବୁ।
ସାର୍, କେତେ ଜବତ ହେଲାଣି ଏଇଭଳିଆ ମେଡ଼ିସିନ ବର୍ତ୍ତମାନ ପର୍ଯ୍ୟନ୍ତ, ଯେବେଠୁ ରେଡ୍ ହେଲାଣି?
ଆଉ କେତେ ଟୋଟାଲ ଜବତ ହେଇଛି ସେଇଟା ତ ଆମ ପାଖରେ ନିର୍ଦ୍ଦିଷ୍ଟ ଖବର ନଥିବ, ସେଇଟା ଆପଣଙ୍କୁ ଡ୍ରଗ୍ସ କଣ୍ଟ୍ରୋଲର ଦେବେ।
ଏପର୍ଯ୍ୟନ୍ତ କ'ଣ ଜଣା ପଡ଼ିଗଲାଣି ଏଇଟା ଗୋଟେ ନକଲି ବା ସ୍ପୁରିୟସ୍ କି କ'ଣ ଏମିତି କନଫର୍ମ ହେଇଗଲାଣି?
ନାଇଁ, ଆମେ ଏପର୍ଯ୍ୟନ୍ତ ସ୍ପୁରିୟସ୍ ବୋଲି ଡିକ୍ଲେୟାର କରୁନି, ଏଇଥିପାଇଁ ଯେ ଆମେ ଏପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ପାଇନୁ କି କନସର୍ନ ମାନୁଫ୍ୟାକ୍ଚରର ରିପୋର୍ଟକୁ ବି ଅପେକ୍ଷା କରିଛୁ।
ଏବେ ସାର୍, ଯୋଉଟା କୁହାଯାଉଛି କଟକର, ଏଇଟା ତ ସିକିମରୁ ମାନୁଫ୍ୟାକ୍ଚର ହେଇଛି, ତ କଟକର ଜଣେ C&F ତାକୁ ଆଣିଛନ୍ତି, ତାପରେ ସେଠୁ ବିଭିନ୍ନ ଆଡ଼କୁ ଯାଇଛି, ତ କଟକରେ ସେ ଆଣିଥିବା ଲୋକଟି କିଏ? ଏବେ କ'ଣ ତାଙ୍କୁ ପଚରାଉଚରା ଆରମ୍ଭ ହେଲାଣି?
ସେଇଟା ଆମର କଟକର ଅଫିସର ମାନେ ସେଇଠି ଚେକ୍ କରୁଛନ୍ତି ସେମାନେ।
ସାର୍, ଆପଣଙ୍କ ଟିମ୍ ମାନୁଫ୍ୟାକ୍ଚରିଂ ପଏଣ୍ଟକୁ ଯିବ, ଯୋଉ ଗ୍ଲେନମାର୍କର ଯୋଉଠି ମାନୁଫ୍ୟାକ୍ଚରିଂ ପଏଣ୍ଟ ସିକିମରେ?
ଯଦି ସେମିତି କିଛି ନିର୍ଦ୍ଦିଷ୍ଟ ଅର୍ଡ଼ର ଆସେ, ତାହେଲେ ସେ ବିଷୟରେ ବିଚାର କରାଯିବ।
ସାର୍, ବର୍ତ୍ତମାନ ସାର୍ ଯୋଉ ଔଷଧ ଦୋକାନୀ ମାନେ ଏଇ ଯୋଉ ବ୍ୟାଚ୍ ଯୋଉ ବିକ୍ରି କରୁଛନ୍ତି, କ'ଣ ତାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ଇନଷ୍ଟ୍ରକ୍ସନ
ନା, ଏଇ ପର୍ଟିକୁଲାର ବ୍ୟାଚ୍ଟି ବିକ୍ରି ନ କରିବା ପାଇଁ ସମସ୍ତଙ୍କୁ କୁହାହେଇଛି। ସେମାନେ ଅଲରେଡ଼ି ସେଟାକୁ ସପ୍ଲାଇ ପଏଣ୍ଟକୁ ସବୁ ୱିଡ୍ର କରାହେଇଗଲାଣି।
ସାର୍, ଏଇ ବ୍ୟାଚ୍ର ମେଡିସିନ ମାନେ କେବେଠୁ ଏଣ୍ଟ୍ରି କଲା ବିଶେଷ କରି ଓଡ଼ିଶା ବଜାରରେ?
ଏଇ ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡ଼ିସିନ ଓଇ 2 ମାସ ଭିତରେ ଆସିଛି।
2 ମାସ ଭିତରେ। ସାର୍, କେତେ କାରବାର ହେଇଛି ଏଇ ମେଡିସିନ ବାବଦରେ ଓଡ଼ିଶାରେ?
23 ଅଗଷ୍ଟ।
23 ଅଗଷ୍ଟରେ ଆସିଛି। କେତେ ସାର୍ କାରବାର ହେଇଛି ଏଇ ମେଡିସିନ ବାବଦରେ?
ଆଉ ସମ୍ପୂର୍ଣ୍ଣ କାରବାରର ଖବର
ସାର୍, ଆପଣ ଦେଖିଲେ କ'ଣ ଯୋଉ ଅଭିଯୁକ୍ତ ଆସିଲା କୁଆଡ଼େ ସେଟା କାମ କଲାନି ବୋଲି ମେଡିସିନ, ଏବେ ଇନକ୍ୱାରିରୁ 2-3 ଦିନ ଭିତରେ ପାଇଲେ କ'ଣ ପର୍ଟିକୁଲାର ଏ ମେଡିସିନରେ ଯୋଉଟା କହୁଥିଲେ ବାରକୋଡ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ ରହୁଛି, ମାନେ ଟେଲମା 40 ଏବଂ ସେମ୍ ବ୍ରାଣ୍ଡର ଆଉ ଗୋଟେ ମେଡିସିନ ର ବାରକୋଡ ମିଶୁନି ନା କ'ଣ ଆକ୍ଚୁଆଲି?
ହଁ, ସେ ବାରକୋଡ଼ରୁ ସ୍କାନ୍ କଲା ପରେ QR code ଯେଉଁଟା ଦେଇଛି ମେଡ଼ିସିନରେ, ସେଇଟା ସ୍କାନ୍ କଲା ପରେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଦେଖାଉଛି।
କାହାର ବାରକୋଡ ସ୍କାନ୍ କଲେ, କୋଉ ଦୁଇଟା ମେଡିସିନ?
ଦୁଇଟା ଅଲଗା ଅଲଗା ବ୍ୟାଚ୍ର ମେଡ଼ିସିନ, ଦୁଇଟା ଅଲଗା ଅଲଗା ବ୍ୟାଚ୍ର ଷ୍ଟ୍ରିପ୍ର ବାରକୋଡ଼ ସ୍କାନ୍ କରାଯାଇଥିଲା।
ମାନେ ସେମ୍ ବ୍ରାଣ୍ଡର?
ସେମ୍ ବ୍ରାଣ୍ଡର। ହଁ, ଗ୍ଲେନମାର୍କକୁ ଚିଠି କରାଯାଇଛି।
କରାହେଇଛି।
କ'ଣ ସାର୍, ଚିଠିରେ କ'ଣ
ଚିଠିରେ ଲେଖା ହେଇଛି ଯେ ଏଇ ପର୍ଟିକୁଲାର ବ୍ୟାଚ୍ର ତାଙ୍କ ଦ୍ୱାରା ମାନୁଫ୍ୟାକ୍ଚରିଂ ହେଇଛି ନା ନାହିଁ।
ଓକେ।
ଗ୍ଲେନମାର୍କ କିଛି ସାର୍ ରିପ୍ଲାଏ ଆସିଲାଣି କି?
ରିପ୍ଲାଏ ଆସିନି, ରିପ୍ଲାଏ ଆସିଯିବ।
ସେ ଆଇଟମ୍ ଆମ ପାଖରୁ ସିଜ୍ ହେଇନାହିଁ ସେଇ ବ୍ୟାଚ୍ର। ଯେତେବେଳେ ଅଫିସ୍ ଇନଫର୍ମେସନ୍ ଆମକୁ 2 ଦିନ ତଳେ କଲା, ଆମେ ସେ ଆଇଟମ୍ ଡିଷ୍ଟ୍ରିବ୍ୟୁଟରକୁ ଫେରେଇ ତା ରିଟର୍ନ ସ୍ଲିପ୍ ନେଇ ଆସିଛୁ। ଆମ ପାଖରେ ସେ ବ୍ୟାଚ୍ର ନାହିଁ।
କିନ୍ତୁ ଆଗରୁ ଥିଲା,
ଆପଣ ଆଗରୁ ଥିଲା?
ହଁ, ଆଗରୁ ଥିଲା, ଆମେ ପରଚେଜ୍ କରୁଛୁ, ଥିଲା।
ମାନେ ଟେଲମା 40ର ଅଲଗା ବ୍ୟାଚ୍ ନମ୍ବରର?
ହଁ, ଅଛି, ଏବେ ବି ଅଛି, 15-20 ଷ୍ଟ୍ରିପ୍ ନାହିଁ କି?
ଏଇ ଯୋଉ ପର୍ଟିକୁଲାର ବ୍ୟାଚଟା ସେମାନେ କହୁଛନ୍ତି?
ଏଇ ଯେଉଁ ପର୍ଟିକୁଲାର ବ୍ୟାଚ୍ର ଦୁଇଟା ଥିଲା, ସେଇଟା ଆମେ ରିଟର୍ନ କରିଦେଇଛୁ।
ମାନେ କ'ଣ ଏଇ ଯୋଉ ଖବର ଶୁଣିଲା ପରେ ରିଟର୍ନ କଲେ ନା?
ଅଫିସ୍ ଆମକୁ ଲେଟର କରିଛି ନା ଯେ ରିଟର୍ନ କରିଦିଅନ୍ତୁ ବୋଲି।
ଡିଷ୍ଟ୍ରିବ୍ୟୁଟରକୁ।
ଓକେ।
ତେଣୁ ଆମେ ରିଟର୍ନ କରିଦେଲୁ, ଯାହା ଥରେ ଆଣିଥିଲୁ।
ଏବେ ସାର୍ କ'ଣ ଯାଞ୍ଚ କରୁଛନ୍ତି? ଏବେ କ'ଣ ଯାଞ୍ଚ କରୁଛନ୍ତି?
ଏବେ ଶୁଣନ୍ତୁ, ଅଫିସ ସିଏ ଡ୍ରଗ୍ ଡିପାର୍ଟମେଣ୍ଟ କଥା, ସିଏ କ୍ୱାର୍ଟରଲି ଇନ୍ସପେକ୍ସନ୍ କରନ୍ତି। ତେଣୁ ଆଜି ଧର ଆସିଛନ୍ତି, ସିଏ ତାଙ୍କର ଯେଉଁଟା ଏଇଠି କେତେ ଆଇଟମ୍ କଢ଼ା ହେଇ ଥୁଆ ହେଇଛି, ସବୁର ପରଚେଜ୍ ବିଲ୍ ମାଗୁଛନ୍ତି। ସେ ହୁଏତ ଏସବୁ ଆଇଟମ୍ ନେବେ, ଟେଷ୍ଟିଂ ପାଇଁ ଦେବେ, ଯେଉଁଟା ତାଙ୍କର ଡାଉଟ୍ ହେବ।
କିନ୍ତୁ ସାର୍, ଡିଫେକ୍ଟ କେବଳ ଯୋଉ ଟେଲମା 40ର ଟେଲମା।
ଡିଫେକ୍ଟ ନୁହେଁ, ଆପଣ ଡାଉଟ୍ କରାହେଇଛି। ଯେହେତୁ କଷ୍ଟମର ଜଣେ କମ୍ପ୍ଲେନ୍ କରିଛନ୍ତି, ଏଇଟା ଡାଉଟ୍ କରାହେଇଛି। ତେଣୁ ସେଇଟା ପ୍ରୁଫ୍ ହେବ। ଡ୍ରଗ୍ ଡିପାର୍ଟମେଣ୍ଟ ଯେତେବେଳେ ଟେଷ୍ଟ କରିକିରି ପ୍ରୁଫ୍ କରିଦେବ ଯେ ଏଇଟା ଭୁଲ ବୋଲି, ତା ଉପରେ ସେ ଯେଉଁମାନେ ତାକୁ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି।
ଏବେ ସେ ପର୍ଟିକୁଲାର ବ୍ୟାଚ୍ର ଇଏ ଆପଣ ବିକ୍ରି କରୁଛନ୍ତି?
ନା, ସେ ଆଇଟମ୍ ଟୋଟାଲ ବିକ୍ରି ଆମେ ବନ୍ଦ କରିଛୁ, ଅଫିସ୍ ମନା କରିଛି ନା।
ସାର୍, କିନ୍ତୁ ଏବେ ଆପଣ 2 ଦିନ ତଳେ ସେଟାକୁ ରିଟର୍ନ କଲେ, 2 ମାସ ହେଲା ମାର୍କେଟକୁ ଆସିଛି, ତା ଆଗରୁ ବି ଲୋକ ନେଉଥିବେ, କିଛି କେହି କମ୍ପ୍ଲେନ କରିଛନ୍ତି ଆପଣଙ୍କୁ ନିର୍ଦ୍ଦିଷ୍ଟ
ବିକ୍ରି ହେଇଛି।
ନା, କେବେ କେହି କମ୍ପ୍ଲେନ୍ କରିନାହାନ୍ତି, କେହି କେବେ କମ୍ପ୍ଲେନ୍ କରିନାହାନ୍ତି।
ଭାବେ ଯେ?
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ରିଟେଲ ପଏଣ୍ଟରେ ଯେ ବିକ୍ରେତା କହୁଛନ୍ତି କି ପୂର୍ବରୁ ମଧ୍ୟ ଯଦିଓ 23 ଅଗଷ୍ଟରୁ ଏଇ ଯେଉଁ ଷ୍ଟ୍ରିପ୍ ନିର୍ଦ୍ଦିଷ୍ଟ ବ୍ୟାଚ୍ର ଯେଉଁ ମେଡିସିନ ଟେଲମା 40ର ଆସିଛି, ସେଇ ତାରି ଉପରେ ସନ୍ଦେହଟି ସୃଷ୍ଟି ହେଇଛି ଏବଂ ଏମାନଙ୍କୁ ରିଟେଲ ପଏଣ୍ଟରେ ଲେଟର ମଧ୍ୟ ଡ୍ରଗ୍ ଅଧିକାରୀଙ୍କ ଆଡ଼ୁ ଆସିଛି।
ନିହାତି ଭାବରେ ଆପଣ